ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 74ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଦେବି। ଆର୍ଟ୍ସର ସୂଚନା ଅଛି, କମର୍ସର ସୂଚନା ଅଛି, ସାଇନ୍ସର ମଧ୍ୟ ରହିବ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ କମର୍ସ ଅପଡ଼େଟ୍ ଆପଣମାନଙ୍କୁ ଦେଉଛୁ। କମର୍ସ ପରୀକ୍ଷା ରେଜଲ୍ଟ ନେଇ ବହୁତ ସାରା ଗୁଜବ ବର୍ତ୍ତମାନ ପ୍ରକାଶ ପାଉଛି ଯେ ଗୁଗୁଲରେ ବର୍ତ୍ତମାନ ବହୁତ ସାରା ଆର୍ଟିକଲ ଦେଖିବାକୁ ମିଳୁଛି ଯେ ଆଜି ଅର୍ଥାତ୍ 15 ଅଗଷ୍ଟରେ ଯୁକ୍ତ ଦୁଇ କମର୍ସ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଜି ଛୁଟି ଦିନ, ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଆଜି କୌଣସି ବି ରେଜଲ୍ଟ ପରିପ୍ରକାଶ ହେବ ନାହିଁ। କମର୍ସର କିଛି ଟାବୁଲେସନ୍ ବାକି ରହିଛି, ସେ ଯୋଗୁଁ ରେଜଲ୍ଟ ଏକକାଳୀନ ବିଜ୍ଞାନ ସହିତ ପ୍ରକାଶ ହୋଇପାରିନଥିଲା। କିନ୍ତୁ ଆପଣମାନଙ୍କୁ ଆମେ ଡେଡ଼ଲାଇନ୍ ଦେଇଛୁ ଅଗଷ୍ଟ 18ରୁ 20 ଭିତରେ, ଅଗଷ୍ଟ 18ରୁ 20 ଭିତରେ ଯୁକ୍ତ ଦୁଇ କମର୍ସ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଗୁଜବ ଯେଉଁ ନ୍ୟୁଜ୍ ସବୁ ବାହାରୁଛି, ସେଗୁଡ଼ିକ ଠାରୁ ଦୂରେଇ ରହିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଏନେଇ ସଜେସନ୍। ଦୁଇ ଆର୍ଟ୍ସ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। 14 ତାରିଖ ଠାରୁ ସେମାନଙ୍କର ଖାତା ଦେଖା ସରିସାରିଛି, ଅର୍ଥାତ୍ ଆସନ୍ତାକାଲିଠାରୁ ସେମାନଙ୍କର ଖାତା ଦେଖା ପ୍ରକ୍ରିୟା ସରିସାରିଛି, ଯାହା ଲାଟେଷ୍ଟ ଅପଡ଼େଟ୍ ଆମେ ପାଇଛୁ। ତେଣୁ 17 ତାରିଖ ସୋମବାର ଠାରୁ ସେମାନଙ୍କର ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ବାରମ୍ବାର ଆପଣମାନେ କମେଣ୍ଟ ମଧ୍ୟ କରୁଥିଲେ ଯେ ଯୁକ୍ତ ଦୁଇ ଆର୍ଟ୍ସର ଅପଡ଼େଟ୍ ଦିଅନ୍ତୁ। ଫାଇନାଲି ଅପଡ଼େଟ୍ ସାମ୍ନାକୁ ଆସିସାରିଛି। ଯୁକ୍ତ ଦୁଇର ଖାତା ଦେଖା ସରିସାରିଛି। ସୋମବାର ଠାରୁ ସେମାନଙ୍କର ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର ଯଦି ମନରେ କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଆମେ ମୋବାଇଲ ନମ୍ବର ଦେଇଛୁ, ନିଜେ ଫୋନ୍ କଲ୍ କରି ମଧ୍ୟ ଡିଟେଲ୍ ଆମଠାରୁ ବୁଝିପାରିବେ। ଶେଷ ଅପଡ଼େଟ୍ଟି ରହିଛି ସାଇନ୍ସ ପରୀକ୍ଷାର୍ଥୀମାନଙ୍କ ପାଇଁ। ସାଇନ୍ସ ପରୀକ୍ଷାର୍ଥୀମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ମିନିମମ୍ କେତୋଟି ପେପରରେ ରିଚେକିଂ କରିହେବ। ଦେଖନ୍ତୁ, ରିଚେକିଂ ଏମିତି କିଛି ଲିମିଟ୍ ନାହିଁ। ଆପଣମାନେ ଚାହିଁଲେ ଯେତିକି ପରୀକ୍ଷା ଦେଇଛନ୍ତି ସବୁ ପେପରରେ ମଧ୍ୟ ରିଚେକିଂ କରିପାରିବେ। ଏଥିରେ କୌଣସି ଲିମିଟେସନ୍ ନାହିଁ। ତେଣୁ ଯେଉଁମାନେ କମେଣ୍ଟ କରୁଛନ୍ତି କେତୋଟି ପେପରରେ ରିଚେକିଂ କରିହେବ, ତେଣୁ ସେମିତି କୌଣସି ଲିମିଟ୍ ରଖାଯାଇ ନାହିଁ। ଆପଣମାନେ ଯେତେଟା ବି ପରୀକ୍ଷା ଦେଇଛନ୍ତି, ପ୍ରତିଟି ପେପରରେ ଆପଣମାନେ ରିଚେକିଂ କରିପାରିବେ। କିନ୍ତୁ ରିଚେକିଂ କରିବା ପୂର୍ବରୁ ଆପଣମାନେ ଏଇ ବିଷୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ଯାହାକି ହେଉଛି ଯଦି ଆପଣମାନେ ପାସ୍ ମାର୍କ ବା 21 ବା 30 ରଖିଛନ୍ତି, ସେ ପେପରକୁ କଦାପି ରିଚେକିଂ ନ କରନ୍ତୁ। ଯେଉଁ ପେପରରେ ଆପଣମାନେ ଫେଲ୍ ହେଇଯାଇଛନ୍ତି କି ଓଭର କନଫିଡେନ୍ସ ଅଛି ଯେ ମୁଁ ଏଇ ପେପରରେ ଏତିକି ମାର୍କ ଆଣିପାରିବି, କିନ୍ତୁ ତାଠୁ କମିଯାଇଛି, ମୁଁ ଭଲ କୋଶ୍ଚିନ୍ର ଆନ୍ସର୍ ଲେଖିଥିଲି, ସେ ପେପର ନିଶ୍ଚିତ ଭାବେ ଆପଣମାନେ ରିଚେକିଂରେ ପକାଇ ପାରିବେ। ତେଣୁ ଇଏ ଥିଲା ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।